ଆଜି ହାଇକୋର୍ଟରେ ଓପିଏସ୍ସି ଏଏସ୍ଓ ପରୀକ୍ଷାର ଅନିୟମିତତା ମାମଲାରେ ହାଇକୋର୍ଟ ତାଙ୍କର ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗର ମେରିଟ ଲିଷ୍ଟକୁ ଖାରଜ କରିଛନ୍ତି ହାଇକୋର୍ଟ। ଏଥିସହ ସେ ସେଥିରେ ଉଲ୍ଲେଖ ମଧ୍ୟ କରିଛନ୍ତି, ପ୍ରକାଶ ପାଇଥିବା ମେରିଟ ଲିଷ୍ଟ ଗ୍ରହଣୀୟ ନୁହେଁ ଏବଂ ଆଉଥରେ ସାନି ମେରିଟ ଲିଷ୍ଟ ପ୍ରସ୍ତୁତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଅଗଷ୍ଟରେ 796ଟି ପଦବୀ ପାଇଁ ପରୀକ୍ଷା ହୋଇଥିଲା ଏବଂ ସେହି ପରୀକ୍ଷାରେ ଅନିୟମିତତା ସୃଷ୍ଟି ହେବା କାରଣରୁ ହାଇକୋର୍ଟ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା ଏବଂ ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ ରୁଲ 16 ଅନୁଯାୟୀ କଟ୍ ଅଫ୍ ମାର୍କର ନିୟମ ନାହିଁ, କିନ୍ତୁ କଟ୍ ଅଫ୍ ମାର୍କର ବ୍ୟବସ୍ଥା କରିଥିଲା ଓପିଏସ୍ସି। ସାଧାରଣତଃ ଓବିସି ପ୍ରାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 40% ଓ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 30% କଟ୍ ଅଫ୍ ମାର୍କ ରଖିଥିଲେ ଓପିଏସ୍ସି। କିନ୍ତୁ ଏଗ୍ରିଗେଟ୍ ମେରିଟ ଲିଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2 ମାସ ମଧ୍ୟରେ ସାନି ମେରିଟ ଲିଷ୍ଟ ପ୍ରସ୍ତୁତ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। Bureau report, Odisha Bhaskar.